ଭୈରବଙ୍କ କଟା ମୁଣ୍ଡ।
Hello guys, Jai Jagannath. Welcome back to my YouTube channel. This is Lucy Lucky Odia Vlog. Guys, ମୁଁ ଆଜି ମୋ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ବେଦବ୍ୟାସ ଯେଉଁ ଯାଇଥିଲି, ଟ୍ରାଭେଲିଂ ବ୍ଲଗ୍ଟା ମୁଁ ପୋଷ୍ଟ କରିଥିଲି। ତ ଏବେ ମୁଁ ପୋଷ୍ଟ କରିବି ଯେଉଁ ବୈଷ୍ଣୋଦେବୀ ମନ୍ଦିର ଅଛି, ସେଇଟାର ଭିଡ଼ିଓଟାକୁ ମୁଁ ପୋଷ୍ଟ କରିବି। ତ ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ ସେଇ ମନ୍ଦିରର କ'ଣ କେମିତି, କ'ଣ ସବୁ ଅଛି ଷ୍ଟୋରି। ଏମିତି କିଛି ବି ନାହିଁ, ନର୍ମାଲ୍ ବୈଷ୍ଣୋଦେବୀଙ୍କ ମନ୍ଦିରଟା ସେଇଟା। ଆଉ ସେଇ ଉପରେ ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ଭୈରବଙ୍କର ମନ୍ଦିର। ସେଇ ମନ୍ଦିରଟା ବି କୁହନ୍ତି ନବରାତ୍ରି ଯେଉଁ ହୁଏ, ସେଇଟାର ଫେମସ୍ ମନ୍ଦିର ସେଇଠି। ମାନେ ନବରାତ୍ରିରେ ଯେଉଁମାନେ ସବୁ ନବରାତ୍ରି ପୂଜା କରନ୍ତି, ସେମାନେ ସେଇଠି ଯାଇକି ସେ ପୂଜାଟା କରନ୍ତି, ସେଇ ଯେଉଁ ଭୈରବଙ୍କ ପାଖରେ। ତ ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆଉ ସେଠାରେ ଚଢ଼ିବା ପାଇଁ ସିଡ଼ି ଅଛି, 900 ଏମିତି ଥିବ, 900 ଭଳିଆ ସିଡ଼ି। ଆଉ ସେଇ ଉପରୁ ଠିଆ ହେଲେ ନା, ମାନେ ସେଇଟା ପାହାଡ଼ଟା ତ, ମାନେ ସେଇଠୁ ଠିଆ ହେଲେ ଟୋଟାଲ୍ ରାଉରକେଲା ସେଇଠି ଦିଶୁଛି। ଆପଣମାନଙ୍କୁ ସେଇଟା ଆଗରେ ଭିଡ଼ିଓରେ ଜଣାପଡ଼ିଯିବ। ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଫାଇନାଲି ମୁଁ ଆସି ମନ୍ଦିର ପଛରେ ପହଞ୍ଚିଗଲି। ତ ଦେଖନ୍ତୁ, ମୋ ପଛରେ ଯେଉଁ ସିଡ଼ି ଗୁଡ଼ା ଅଛି, ସେଗୁଡ଼ା ହେଉଛି ଏଣ୍ଟ୍ରାନ୍ସଟା, ମାନେ ଭିତରକୁ ଯିବା ପାଇଁ ରାସ୍ତାଟା। ତ ଆପଣମାନେ ଫାର୍ଷ୍ଟ ଲାଷ୍ଟ ରୁହନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି।
କିଏ?
ଆରେ, ପାଣି ବୋତଲ କେତେ? ଗୋଟେ ଆଣିଛୁ, ଗୋଟେ ଆଣିଛୁ ତ?
ଦୁଇଟା।
ଆଉ ଗୋଟେ କାଇଁ?
ତାଙ୍କ ବ୍ୟାଗରେ।
ଦୁଇଟା। ଆପଣ ଏଇଠି ରଖିଲେ ଆସିଲେନି? ହଁ, ଦେ, ଧରିବୁ, ଧରିବୁ, ମତେ ଦେବୁ। ଦେ ଦେ, ମତେ ଦେ, ମୁଁ ପାଣି ବୋତଲ ସବୁ ରଖିଦେଉଛି।
ପାଖାପାଖି ଆମେ 200ରୁ 300ଟା ସିଡ଼ି ଚଢ଼ି ସାରିଲୁଣି। ତ ଆମକୁ ପୁରା ଅବସ୍ଥା ଢିଲା ହେଇଯାଇଥିଲା। ତ ଆମେ କେମିତି କ'ଣ ଚଢ଼ିବୁ ସେଇ ଟେନସନ୍ ହେଇଥିଲୁ, କାହିଁକିନା ଆହୁରି ବହୁତ ସିଡ଼ି ଥିଲା ଚଢ଼ିବା ପାଇଁ। ତ କେମିତି କ'ଣ ଚଢ଼ିଲୁ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଆମକୁ ଦେଖିବାକୁ ମିଳିଲା, ଯେଉଁଟାକି ରାଉରକେଲାର ବହୁତ ବଢ଼ିଆ ଦୃଶ୍ୟଟା। ମାନେ ଯେମିତି ଉପରୁ ଠିଆ ହେଲେ ଟୋଟାଲ୍ ରାଉରକେଲାଟା ଦେଖୁଥିଲୁ। ସେ ତ ଆହୁରି ଏଇଠି ଦେଖାଯାଉଥିଲା, ଆମର ହକି ଷ୍ଟାଡ଼ିୟମ୍ ବି ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ମାନେ ଏତେ ଉପରୁ ଥାଇକି ତ ବଢ଼ିଆ ଲାଗୁଥିଲା ସେଇ ସମୟଟା। ଆପଣମାନେ ବି ଦେଖନ୍ତୁ, ଆହୁରି ଆଗକୁ ଆପଣମାନଙ୍କୁ ଦେଖେଇବି। ସେଇଠି ପୁରା ଷ୍ଟିଲ୍ ପ୍ଲାଣ୍ଟ ବି ଦେଖାଯାଉଥିଲା, ଯେତେ ପୁରା ବହୁତ ସୁନ୍ଦର ଲାଗୁଥିଲା ସେଇ ଦୃଶ୍ୟଟା ଦେଖିବା ପାଇଁ। ଖାସ୍ କରିକି ଆମକୁ ସେଇଟା ହିଁ ବେଶୀ ଆଟ୍ରାକ୍ଟିଭ୍ କରୁଥିଲା। ତ ମୁଁ ଯେତେ ଥର ବି ଆସେ ନା କାହିଁକି, ମୋତେ ସେଇ ଦୃଶ୍ୟଟା ବେଶୀ ହିଁ ଭଲ ଲାଗେ, ଖାସ୍ କରିକି ଦିନ ବେଳା। ରାତି ବେଳା ଗଲେ ଏତେ ବି ଦିଶିବନି, କିନ୍ତୁ ରାତି ବେଳାରେ ଲାଇଟିଂଟା ବଢ଼ିଆ ହୁଏ ଆମର ଏଇଠି ଦେଖିଲେ। ମାନେ ତଳକୁ ଦେଖିଲା ବେଳକୁ ଦେଖନ୍ତୁ, ଟୋଟାଲ୍ ରାଉରକେଲା ଆମକୁ ଦେଖାଯାଉଥିଲା। ଏତେ ସୁନ୍ଦର ଥିଲା ନା ସେଇଟା। ତ ଆପଣମାନଙ୍କୁ ଯଦି ହେବ ମୁଁ ଟପ୍ର ବି ଦେଖେଇ ପାରିବି। ଟପ୍ରେ ମୁଁ ଯାଇକି ଯଦି ଭିଡ଼ିଓ ପାଇଲି ଦେଖେଇ ପାରିବି। ଦେଖନ୍ତୁ, ୱାଓ, ପୁରା ନମ୍ବର ୱାନ୍ ଲାଗୁଥିଲା। ଯେଉଁ ଇଏଟା ଖାଲି ଗଛ ହିଁ ଦିଶୁଥିଲା, ପ୍ରାୟ ଗଛ ଦିଶୁଥିଲା। ଆଉ ହକି ଷ୍ଟାଡ଼ିୟମ୍ ବି ସେଇ ପାଖାପାଖି। ଦେଖନ୍ତୁ, ରେଡ଼୍ କଲର୍ ଇଏଟାରେ ହକି ଷ୍ଟାଡ଼ିୟମ୍ଟା ଦିଶୁଥିଲା। ଦେଖନ୍ତୁ, ମୁଁ ଦେଖେଇଲି ଆପଣମାନଙ୍କୁ, ରେଡ଼୍ ବ୍ଲୁର ଯେଉଁ ଚେୟାର ସବୁ ଦିଶୁଥିଲା, ସେଇଟା ହେଉଛି ହକି ଷ୍ଟାଡ଼ିୟମ୍ର। ଆଉ ଷ୍ଟିଲ୍ ପ୍ଲାଣ୍ଟଟା ବି ସେଇ ଭିତରେ ଦେଖାଯାଉଥିଲା। ତ ଆମେ ସେତେବେଳକୁ ପୁରା ଥକି ସାରିଲୁଣି, ସେଥିପାଇଁ ଟିକେ ବସିଯାଇଛୁ।
ତ ଆମେ ପାଖାପାଖି ଆସିକି ପହଞ୍ଚି ସାରିଲୁଣି, ହେଲେ ବି ଆଉ 100ଟା ଖଣ୍ଡେ ସିଡ଼ି ଥିବ, କିନ୍ତୁ ପାଖାପାଖି ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ଏଇଠି ଯିଏ ମାନସିକ କରନ୍ତି ସେମାନେ ଲାଲ କପଡ଼ା ବାନ୍ଧନ୍ତି। ଆଉ ଦେଖନ୍ତୁ, ମୋ ଭଉଣୀ ସେଇ ସାଇଡ଼୍ରେ ଏତେ ଥକି ଯାଇଥିଲା ଯେ ସିଧା ଯାଇକି ସେ ବସିବା ସ୍ଥାନରେ ବି ଶୋଇଗଲା। ମାନେ ବହୁତ ଜୋରରେ ସେ ଥକି ଯାଇଥିଲା ଚାଲି ଚାଲିକି। ତ ସେ ଯାଇକି ପୁରା ମସ୍ତିରେ ଯାଇକି ସେଇଠି ଶୋଇଯାଇଛି। ଦେଖନ୍ତୁ, ତାକୁ ଯେତେ ଡାକିଲେ ବି ସେ ଉଠୁନି।
75, 78, 79, 80, 81, 82, 83, 84, 85, 86, 87.
କାମ ଦେଲାକୁ।
ଇଆଡ଼େ କୁଆଡ଼େ? ଇଆଡ଼େ ନା ସିଆଡ଼େ? ନାଇଁ ନାଇଁ, ଏପଟେ ଆସ।
ଜୟ ମାତା ଦି।
କପିଳାସ ଯିବ, ପାଗଳ ହେଇଯିବ।
ଗୁଫା। ଚାଲ, ଦେଖିକି ଆସ।
ଆ।
ଗୋକୁଳ ଦାନ।
ମା ଗୋଟେ ନେଇଛି। ଉପରକୁ ଯିବା। ବାପରେ ବାପ, କେତେ ସିଢ଼ି ଏପଟେ। ଏ ବାପା ଆଗ ଆସିଲି, ବାପରେ ଦେଖ।
ପଥର କଟା ହେଇକି।
ଆରେ ଲକି ଦିଦି କୁଆଡ଼େ ଗଲା? ଆମେ କହୁଥିଲେ। ଜାଣିନଥିଲି ମୁଁ ଆସିବି ବୋଲି।
ପଛକୁ ଆସ, ପଛକୁ ମୁଣ୍ଡ ବାଜିଯିବ। ସେଇଠି
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲାଲ କନା ବନ୍ଧା ହେଇଛି। ତ ଆପଣମାନେ ଭାବୁଥିବେ ଏତେ କାହିଁକି, ଯେ ଏଇଟା ପାଇଁ ଏଇଠି ଯେଉଁ ଆମର ମାନସିକ ହୁଏ, ସେମାନଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ଆଣିକି ଲାଲ କନା ବାନ୍ଧନ୍ତି। ତ ଏମିତି ବହୁତ ସାରା ଲାଲ କନା ସେଇଠି ହେଇଯାଇଛି। ତ ଚାରିଆଡ଼େ କେବଳ ଲାଲ କନା ହିଁ ଦିଶୁଛି ବେଶୀ। ଆଉ ସେଠାରେ ସିନ୍ଦୁର ମଧ୍ୟ ଥିଲା, ଆଉ ସେଇ ସିନ୍ଦୁରକୁ ମଧ୍ୟ ନେଇକି ଲୋକମାନେ ଲଗାନ୍ତି। ଆଉ ସେଇ ଯେଉଁ ମନ୍ଦିର, ମାନେ ଯିଏ ଠାକୁର ଅଛନ୍ତି ଆମ ବୈଷ୍ଣୋଦେବୀ ମା, ସେଇଠି ବହୁତ ବର୍ଷ ଆଗରୁ ବିରାଜମାନ ହେଇଛନ୍ତି। ତ କେତେ ବର୍ଷ ତ ପର୍ଟିକୁଲାର କହିପାରିବିନି, କିନ୍ତୁ ବହୁତ ବର୍ଷ ଆଗରୁ। ଆଉ ଏଇଠି ସାଇଡ଼୍ରେ ଦେଇଛି, ଲୋକମାନେ ଜଷ୍ଟ ଟିକେ ପୂଜା ସାରିକି ଆସିକି ନର୍ମାଲ୍ ବସିବେ, ଯେହେତୁ ବହୁତ ଥକି ଯାଇଥାନ୍ତି। ତ ଏଇଠି ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ଟିକେ ଜାଗା ଦିଆଯାଇଛି। ତ ଗାଇଜ, ଆପଣମାନଙ୍କୁ ମୁଁ କହିଥିଲି ଟୋଟାଲ୍ ଭ୍ୟୁ ମୁଁ ଦେଖେଇବି ଆପଣଙ୍କ ଉପରୁ ଟପ୍ରେ ଯାଇକି। ତ ଆପଣମାନଙ୍କୁ ମୁଁ ଟପ୍ରେ ଯାଇକି ଦେଖେଇଲି ଭ୍ୟୁଟା। ଦେଖନ୍ତୁ, ଚାରିଆଡ଼େ ଗଛ ଲତା ଆଉ ପୁରା ରାଉରକେଲାର ଭ୍ୟୁଟା ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଦେଖନ୍ତୁ, ଏଇଠି ସବୁଠୁ ଅଧିକା ଆପଣମାନଙ୍କୁ କିଛି ଦିଶିବ ହେଲେ ପଲ୍ୟୁସନ୍। ଦେଖନ୍ତୁ ଆପଣମାନେ, କେତେ ପରିମାଣରେ ଏଇଠି ଧୂଆଁ ବାହାରୁଛି। ବହୁତ ଧୂଆଁ ବାହାରେ ଏଇଠି, ମାନେ ପଲ୍ୟୁସନ୍ ବେଶୀ ପାଇବେ ଆପଣମାନେ ରାଉରକେଲାରେ। ଯେହେତୁ ପ୍ଲାଣ୍ଟଟା ଅଛି, ସେଥିପାଇଁ ପଲ୍ୟୁସନ୍ ଟିକେ ଅଧିକା ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇଲି ମାଆଙ୍କ ପୀଠ, ଯେଉଁ ନନା ବସିଥିଲେ। ଆଉ ସେଇଠି ଅଛି କି ନନା ଦେବେ, ଯିଏ ବି ସ୍ତ୍ରୀ ଲୋକ ଯିବେ ସେମାନଙ୍କୁ ଶଙ୍ଖା ଆଉ ସିନ୍ଦୁର ବୋଧେ ଏମିତି କିଛି ଆଉ ନାଲି କନା ଏମିତି ବାନ୍ଧିକି ଦିଅନ୍ତି। ସେଇଟା ଯିଏ ବି ସ୍ତ୍ରୀ ଲୋକ ଗଲେ ସେମିତି ଦିଅନ୍ତି ସେ ନନା, ସେ ଯେଉଁଟା କୁହନ୍ତି କି ମାଆଙ୍କ ଆଶୀର୍ବାଦ। ତ ସେମାନେ ସେଇଟାକୁ ସେଇଠି ପ୍ରଦାନ କରନ୍ତି ଆଉ ସେଇଟା ଆଶୀର୍ବାଦ ଭାବେ ସେମାନଙ୍କୁ ମିଳେ। ତ ଆପଣମାନଙ୍କୁ ଦେଖେଇବି, ଗୋଟେ ଭୈରବଙ୍କ ମୁଣ୍ଡ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତ ମୁଁ ଚାଲିଲି ଏବେ ଭୈରବଙ୍କ ଯେଉଁ କଟା ମୁଣ୍ଡ କୁହନ୍ତି, ସେଇଟା ସବୁଠୁ ଟପ୍ରେ ଅଛି। ସେଇଟା ସବୁଠୁ ଲାଷ୍ଟ ମନ୍ଦିର ଉପରେ ଯେଉଁଟା, ସେଇଠି ନବରାତ୍ରି ଯେଉଁମାନେ କରନ୍ତି, ସେମାନେ ଯେଉଁ 9 ଦିନ ଉପାସ ରୁହନ୍ତି, ଲାଷ୍ଟ ଦିନ ସେମାନେ ଯାଇକି ସେଇ ଭୈରବଙ୍କ ମୁଣ୍ଡ ଯେଉଁ କୁହନ୍ତି ତାଙ୍କ ପାଖରେ ପୂଜା କରନ୍ତି ଆଉ ସେଇଠୁ ଆଶୀର୍ବାଦ ନିଅନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି କଟା ମୁଣ୍ଡଟା ଥୁଆ ହେଇଛି। ମୁଁ ଜାଣିନି ଭଲସେ ସେଇଟା ରିଅଲ୍ କି କ'ଣ, କିନ୍ତୁ ସେଇଠି ଥୁଆ ହେଇଛି। ମୁଁ କେବେ ବି ଯାଇନଥିଲି, ବାସ୍ ସେଦିନ ହିଁ ଗଲି। ତ ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ତ ମୁଁ ଯେଉଁ ଆପଣଙ୍କୁ କଟା ମୁଣ୍ଡ କଥା କହୁଥିଲି, ସେଇଟା ହେଉଛି ସେଇ ଭୈରବଙ୍କ କଟା ମୁଣ୍ଡ, ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି। ତ ଆପଣମାନଙ୍କୁ ମୁଁ ଆଜି ଫର୍ଷ୍ଟ ଟୁ ଲାଷ୍ଟ ଟୋଟାଲ୍ ବୈଷ୍ଣୋଦେବୀ ମାଆଙ୍କର ବ୍ଲଗ୍ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା? ଆଉ ତ ବେଶୀ ସମୟ ରହିନି, ମୁଁ ପଳେଇ ଆସିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ରାଉରକେଲାର ଯେମିତି ବି ସିଚୁଏସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବେଶୀ ସମୟ ଆଉ ରହୁନି, ରଖୁଛି। Bye bye, good night.